ରାଜଧାନୀର ସର୍ବପୁରାତନ ହସ୍ପିଟାଲ ଆଜି ଅଣଦେଖା ହୋଇଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ଅଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭୁବନେଶ୍ୱର ସର୍ବପୁରାତନ ମେଡ଼ିକାଲ ଯେଉଁଟା ଥିଲା କି ଗଦାଧର ମେଡ଼ିକାଲ, ସେ ଯେତେବେଳେ ବିଏମ୍ସିର ମାନ୍ୟତା ପାଇଲା, ସେତେବେଳେ ଏଠି ଥିଲେ 60 ଡାକ୍ତର ଏବଂ 60ରୁ ଡାକ୍ତରରୁ ଆଜି ପହଞ୍ଚିଛନ୍ତି ପାଖାପାଖି 15 ଡାକ୍ତର। ଏଠାରେ 100 ଗାଁ ଅଛି ଯାହାକି ନିର୍ଭରଶୀଳ, କିନ୍ତୁ ଏଠି ବର୍ତ୍ତମାନ ନା ରୋଗୀମାନଙ୍କୁ ଚିକିତ୍ସା ଠିକ୍ ଭାବରେ ମିଳିପାରୁଛି, ନା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁଛି ଏବଂ ସରକାରୀ ମାନ୍ୟତା ମଧ୍ୟ ହଟାଇ ଦିଆଯାଇଛି। ଏ ନେଇ ପ୍ରତିବାଦ ଜଣାଇଛନ୍ତି ଅନେକାଂଶ ଲୋକ, ଗ୍ରାମବାସୀମାନେ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ କଥା ହେବା। କ'ଣ ରହିଛି ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ, କ'ଣ ଆପଣ?
ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଯେ ଆମର କହିବାର ଉଦ୍ଦେଶ୍ୟ ଅଛି ଆଜ୍ଞା, ଦେଖନ୍ତୁ, 2015 ମସିହାରୁ ଡାକ୍ତରଖାନାର ମାନ୍ୟତା କଟିଯାଇଛି, ଯାହାପରେ ଇଏ ଡିସ୍ପେନ୍ସରୀ ଟାଇପ୍ର ହେଇଯାଇଛି। ଆଗରୁ 60 ଡାକ୍ତର ଥିଲେ, ବର୍ତ୍ତମାନ 15 ଡାକ୍ତର। ଏ 15 ଡାକ୍ତରରୁ ଅନେକ ବିଭାଗ ସେ କ'ଣ କରିଛି, ବନ୍ଦ ହେଇଛି। ହାଡ଼ ଡାକ୍ତର ସେ ଥିଲେ, ବର୍ତ୍ତମାନ ଛୁଟିରେ। ଆଉ ହଜାର ହଜାର ଲୋକ ଆସୁଛନ୍ତି, ଫେରିକିରି ଯାଉଛନ୍ତି ପ୍ରତ୍ୟେକ ଦିନ। ତାପରେ ନିଶା ଡାକ୍ତର ନାହାନ୍ତି ଅପରେସନ୍ କରିବା ପାଇଁ। ଆମର କ'ଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ କ'ଣ କରିଥିଲେ ନା ସେପଟେ କ'ଣ କରିଥିଲେ ନା ହାର୍ଟ ପାଇଁ ବ୍ୟବସ୍ଥା କରିଥିଲେ 3 ବର୍ଷ ତଳେ। ସେ ହାର୍ଟଟା ସେମିତି ହାର୍ଟରେ ରହିଗଲା, ଏପର୍ଯ୍ୟନ୍ତ ତା ପୂରଣ ହେଲାନି। ଆଉ ବର୍ତ୍ତମାନ କ'ଣ କରୁଛି, କ୍ୟାନ୍ସର ପାଇଁ ଯୋଜନା କରିଛନ୍ତି, ଏଠି କ୍ୟାନ୍ସର ପରୀକ୍ଷା ହେବ। ଗୋଟେ ପ୍ରାଇଭେଟ୍ ଲୋକ ଏଠି କ୍ୟାନ୍ସର ଯଦି ପରୀକ୍ଷା କରିବ, ତାହେଲେ ସିଏ ତ ତାର ପଇସା ଶୋଷିକି ନେବ, ଗରିବ ଲୋକଙ୍କୁ ଏଠୁ ଉଠେଇବ, ସେ ନେଇକରି ଯିବ। ଯଦି ଏଇଭଳିଆ ଅବ୍ୟବସ୍ଥା କରାଯାଇପାରିବ, ତାହେଲେ କେମିତି ହେବ? ତାପରେ ପୁଣି ଚିନ୍ତା କରୁଛନ୍ତି 54ଟା ବେଡ଼ ହେବ। ଆଚ୍ଛା, 54 ବେଡ଼ ହେଲେ ତ ରୋଗୀ ମାନେ ଡାକ୍ତର ତ ନାହାନ୍ତି, ରୋଗୀ ତ ଏଠୁ ଫେରିକିରି ସବୁ କ୍ୟାପିଟାଲକୁ ଯାଉଛନ୍ତି। ଯିଏ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେ କ'ଣ କରୁଛନ୍ତି, ଦେଖିକିରି ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି, ରେଫର କରିଦେଉଛନ୍ତି କ୍ୟାପିଟାଲ, କଟକ।
ତାକୁ ଏ ତ ମାନ୍ୟତା ମିଳିଥିଲା, ସରକାରୀ ଡାକ୍ତରଖାନା ଭାବେ ମାନ୍ୟତା ମିଳିଥିଲା, ଅନେକ ରୋଗୀ ଆସୁଥିଲେ, ହଠାତ୍ ଏଭଳି ଅବ୍ୟବସ୍ଥା କ'ଣ ପାଇଁ?
ଏଗୁଡ଼ା ଆଜ୍ଞା ଆମେ କିଛି କହିପାରିବୁନି। ଉପରେ ଉପରେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆମେ ତ ଜାଣିନୁ। ତେଣୁ ଆମେ ଯେତେବେଳେ ସିଏମ୍କୁ ପଚାରିଲା ପରେ ସେ ଏଇଭଳିଆ କଥାବାର୍ତ୍ତା କଲେ, ଯାହାଫଳରେ କି ଏ ଯେଉଁ ଗୋଟା ହସୁଥିଲା ବର୍ତ୍ତମାନ ଧ୍ୱଂସ ମୁଖରେ ପହଞ୍ଚିଛି। କାରଣ ଏ ହେଉଛି ଲିଙ୍ଗରାଜଙ୍କ ପୀଠ। ଏଥର ହଜାର ହଜାର ଯାତ୍ରୀଠୁ ଆରମ୍ଭ କରି ଏ ଅଞ୍ଚଳବାସୀ ଆସୁଥିଲେ, ଏଇଠି ନିର୍ଭର କରୁଥିଲେ, ଏଥିରୁ ଭଲ ହେଇକିରି ଯାଉଥିଲେ। ବର୍ତ୍ତମାନ ଏଇ ଯେଉଁ ଲୋକମାନେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ନିର୍ଭର କରିବେ, କ୍ୟାପିଟାଲ ହସ୍ପିଟାଲ ଲୋଡ଼ଟା ବଢ଼ିଯିବ। ତେଣୁ ଆମର କହିବା କଥା, ପ୍ରାଇଭେଟ୍ ଅଛି, ସେ ସବୁ ଶୋଷିକି ନେଇଯିବ। ଯେଉଁ ପ୍ରାଇଭେଟ୍ ଅପେକ୍ଷା ଯେଉଁ ଗଭର୍ଣ୍ଣମେଣ୍ଟର 2ଟା ଡାକ୍ତର, ଆଗରୁ ଏଇ ଗୋଟିଏ ଡାକ୍ତର ସବୁକୁ ବଞ୍ଚଉଥିଲା। ତେଣୁ ଆମର ଯେଉଁ ଡାକ୍ତରଖାନା ଥିଲା ଗଦାଧରଙ୍କର ବା ଏଇ ଯେଉଁ ମ୍ୟୁନିସିପାଲିଟି, ତାକୁ ସେଇ ପୂର୍ଣ୍ଣ ସ୍ପେଶାଲିଷ୍ଟ ହିସାବରେ ବା ପୂର୍ଣ୍ଣ ଡାକ୍ତରଖାନା ହିସାବରେ ୟାକୁ ଯେମିତି ଆଗରୁ ଥିଲା ତାଠୁ ଅଧିକା ଧରଣ କରାଯାଉ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଆଉ ଯେଉଁ ଡକ୍ଟର ମାନେ ଯେଉଁ ବିଭାଗ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ତାକୁ କ'ଣ କର ଖୋଲିବା ପାଇଁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ନିହାତି ଭାବରେ ଗ୍ରାମବାସୀ ଥିଲେ, ଅନେକ କଥା କହୁଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଦେଇଥିଲେ, ଅନେକ କିଛି ଥିଲା। 2015ରେ କିନ୍ତୁ ମାନ୍ୟତା ହଟାଇ ଦିଆଯାଇଥିଲା ମେଡ଼ିକାଲର, କିନ୍ତୁ ଏଠାର ଲୋକମାନେ ଦାବି କରିଛନ୍ତି ଏହାକୁ ମଲ୍ଟି ସ୍ପେଶାଲିଷ୍ଟ କରିବା ପାଇଁ। କାରଣ ଯେତେବେଳେ କଥା ଆସୁଛି ଚିକିତ୍ସା କଥା, ମଡ଼େଲ ହେଲ୍ଥ ଯେଉଁ କୁହାଯାଉଛି ସରକାରଙ୍କର, ଇଏ 5T ଅଣ୍ଡରରେ ମଧ୍ୟ ଆସୁଛି ଏବଂ ଯଦି 5T ଅଣ୍ଡରରେ ଆସୁଛି, ତାହେଲେ ଏଭଳି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉନାହିଁ? କାରଣ ଏଠାରେ ଏହି ଅଞ୍ଚଳରେ ଶତାଧିକ ଲୋକ ନିର୍ଭର କରୁଛନ୍ତି, ପାଖରେ ଟୁରିଷ୍ଟ ସ୍ପଟ୍ ଅଛି, ମନ୍ଦିର ଅଛି। କ୍ୟାପିଟାଲ ହସ୍ପିଟାଲରେ ବର୍ଡ଼ନ ନ ଦିଆଯିବା ପାଇଁକି ଅନୁରୋଧ ମଧ୍ୟ କରିଛନ୍ତି ଏଠା ଲୋକ। ତେବେ ଦେଖାଯାଉ ସରକାର ଏବଂ ପ୍ରଶାସନ ଏମାନଙ୍କ ଗୁହାରି କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।